ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିଲେ ଝିଗିଡ଼ି ଗାଁ ଘଣ୍ଟରା ସାହି ଶିଳ୍ପୀ କୂଳର ଅପୂର୍ବ କାରିଗରୀ କୌଶଳର କିଛି ଝଲକ। ଆଜି ଆସନ୍ତୁ ଦେଖିବା ସେହି କାରିଗର କୂଳର ଜଣେ ଅନନ୍ୟ ନକ୍ଷତ୍ରଙ୍କୁ ଚଲାପଥର ଏହି ଭାଗରେ।
ଆଉ ଉପରେ ମାଟି ଦିଆହଉଛି ଆଉ।
ଆ ଦେହରେ ପିତ୍ତଳ ବି ପଶିଯାଇଛି ଭିତରେ?
ନାଇଁ, ଏବେ ପିତ୍ତଳ ପଶିବା ପାଇଁ ରାସ୍ତା କରାହଉଛି ଆଉ। ତାକୁ କଭର କରାହଉଛି।
ରାସ୍ତା କରାହଉଛି। କେତେଟା ଡଙ୍ଗରିଆ ମୁଣ୍ଡ ବାଗେଇବ ବାପା?
ଏଟା ତ 10 ସେଟ୍ ଆଜ୍ଞା, 20ଟା ପିସ୍।
ଆଗରୁ କେଉଁଠୁ ଅର୍ଡ଼ର ଆସେ ନା ମନକୁ ମନ ସବୁ କରାଯାଏ?
ନାଇଁ, ଅର୍ଡ଼ର ଆସିଛି ଏଇଟା।
କେଉଁଠୁ ଅର୍ଡ଼ର ଆସିଛି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ସେ ଲୋକ ଆସିକି କିଣି ନେବେ?
ନାଇଁ, ଆଦିବାସୀ ମେଳା ଯାଇଛନ୍ତି ତ।
ହୁଁ ହୁଁ
ଆମର ପ୍ରଦର୍ଶନୀ ଯାଇଛନ୍ତି। ସେଠି ପଠେଇବା ପାଇଁ ଆଉ।
ଏଇଟା କାହା ପାଖରୁ ଶିଖିଲ ଭାଇ?
ଏଇଟା ଜେଜେଙ୍କଠୁ ଆଜ୍ଞା।
ଜେଜେଙ୍କଠୁ। ଜେଜେଙ୍କ ନାଁ କ'ଣ?
ଗଙ୍ଗା ପିଡ଼ିକା ଏକା।
ଗଙ୍ଗା ପିଡ଼ି କାକା।
ବାପା ନା ରାମ ପିଡ଼ିକା।
ବାପା ଅଛନ୍ତି?
ନା ଆଜ୍ଞା।
ଦୁଃଖ ହେଇଗଲେଣି। ଆପଣ କେତେ ଭାଇ?
ଆମେ ଚାରି ଭାଇ।
ଚାରି ଭାଇ ଯାକ ସବୁ ଏଇ କାମ କରୁଛନ୍ତି।
ହଁ।
ଆପଣଙ୍କ ନାଁ କ'ଣ ଭାଇ?
ନକ୍ଷତ୍ର ପିଡ଼ିକା ଏକା।
କ୍ଷେତ୍ର?
ନକ୍ଷତ୍ର ପିଡ଼ିକା।
ନକ୍ଷତ୍ର ଭାଇ। ନକ୍ଷତ୍ରରେ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି ଆପଣ?
ନା ଆଜ୍ଞା, ପାଠ କିଛି ପଢ଼ିନି।
କିଛି ପଢ଼ିନାହାନ୍ତି।
ହଁ।
ଆଉ ଇଏ ଦିଦି କ'ଣ ହୁଅନ୍ତି ଆପଣଙ୍କର?
ଭାଇ।
ହଁ ଦିଦି, ନାଁ କ'ଣ ଆପଣଙ୍କର?
ରାଜକୁମାରୀ ପିଡ଼ିକା।
ହୁଁ।
ରାଜକୁମାରୀ ପିଡ଼ିକା।
ରାଜକୁମାରୀ। ନକ୍ଷତ୍ର, ଏଇ ଶ୍ୱଶୁର ଘର କେଉଁଠି?
ଆମର ସିଲିମି ଆଜ୍ଞା, ଗୁଡାରେ ଡେଇଁକି।
ହଁ, ଆଉ ରାଜକୁମାରୀ ଦିଦି ବାପ ଘରୁ ଶିଖିକି ଆସିଲେ ନା ଏଇଠି ଶିଖିଲେ ସବୁ?
ଏଇଠି ଶିଖିଲେ।
ଏଇଠି ଶିଖିଲେ, ଆପଣଙ୍କ ପାଖରୁ ଶିଖିଲେ।
ହଁ।
ଏଇଟାରେ ଘର ସଂସାର ଚଳୁଛି ଆପଣଙ୍କର?
ଏଇଟା ତ ଆମର ଘର ସଂସାର ଆଜ୍ଞା।
କିସ ହେବ ଆଜ୍ଞା, କ୍ଷେତିବାଡ଼ି ନଥିବା ଲୋକ ଆଉ।
ଆମର ତ ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଏଇଟା ଆମର
କ୍ଷେତିବାଡ଼ି ନଥିବା ଲୋକ ଆଉ କିସ୍ କରିବୁ, ଏଇଟା ଏକା ଚଳୁଛି।
ଏଇଟା ଏକା ଆମର ହଳ ନଙ୍ଗଳ ଆଉ।
ହୁଁ, କେତେ ଲାଭ କରୁଛ ଭାଇ ଗୋଟେ ମୂର୍ତ୍ତିରୁ, କେତେ ଲାଭ?
ଲାଭ ନାହିଁ ଆଜ୍ଞା।
ଲାଭ ମୂଳ ହିସାବ କଲେ
ଲାଭ ମେଳ ହିସାବ କଲେ ଆଉ ଚଳି ହେବ କି?
ଦେଖ, ଏବେ ପୁଡ଼େଇଲା ପରେ କୋଉଟା ରିଜେକ୍ଟ ବାହାରୁଛି, କୋଉଟା ଭଲ ବାହାରୁଛି।
ଆଉ କାହିଁକି ରିଜେକ୍ଟ ହେଉଛି?
ରିଜେକ୍ଟ ହବ ଆଜ୍ଞା, କାହିଁ ବୋଲେ ନିଆଁରେ ପୋଡ଼ିବାଟା ନା।
ହଁ।
ଭଲ ବାହାରିବ ବୋଲେ ଏମିତି ଗ୍ୟାରେଣ୍ଟି ବି କିଛି ନାହିଁ, ଖରାପ ବି ବାହାରି ପଡୁଛି।
ଖରାପ ବି ବାହାରି ପଡ଼ିବ। ଖରାପ କେମିତି ହୁଏ, ଫାଟିଯାଏ ନା କ'ଣ?
ହଁ, ଫାଟିଯାଏ।
ଫାଟିଯାଏ, ଗଳିଯିବ, ତାପରେ ପିତ୍ତଳ ନିଅଣ୍ଟ ବି ହେଇଯିବ।
ହୁଁ ହୁଁ ହୁଁ, ପିତ୍ତଳ କେଉଁଠୁ କିଣୁଛ?
ବିଷମଠରୁ।
କିଲୋ କେତେ ଲେଖାଏଁ?
କିଲୋ 450 ଟଙ୍କା।
450। ଏଇ ମାଟିଟାକୁ କି ମାଟି କୁହନ୍ତି ନକ୍ଷତ୍ର ଭାଇ?
ଏଇଟା ରଙ୍ଗ ମାଟି ଆଜ୍ଞା।
କେଉଁଠୁ ଅଣାଯାଏ ଏଟା?
ଏଇଟା ଏ ଗୁଡ଼ିଆରୁ ଆଣୁଛୁ ଆଉ।
ଗୁଡ଼ିଆରୁ ଅଣାଯାଏ। ନିଜେ ଆଣ ନା କାହା ପାଖରୁ କିଣ?
ନାଇଁ, ନିଜେ ଆଣୁ।
ନାଇଁ, ନିଜେ ଆଣୁଛୁ ଆଉ।
ଏ ବହୁତ ପରିଶ୍ରମ।
ବହୁତ ପରିଶ୍ରମ ଆଜ୍ଞା। ବହୁତ ପରିଶ୍ରମ। ହେଲେ କ୍ଷେତିବାଡ଼ି ନଥିବା ଲୋକ ଚଳିବୁ କେମିତି ଆମେ?
ହୁଁ।
ଏଇଟା ତ ଆମର ହାତ ତିଆରି ଆଉ କ'ଣ କରିବୁ।
ହାତ ତିଆରି କାମ ଏଇଟା ଏକା ଆମେ ଚଳୁଛୁ ଏ କାମ କରିକି।
ବର୍ଷ ସାରା ଏଇ କାମ ନକ୍ଷତ୍ର ହିଁ ଚାଲେ?
ହଁ ଆଜ୍ଞା, ତାପରେ ଗେଷ୍ଟ ବି ଆସୁଛନ୍ତି, ବାହାରୁ ଫରେନର ଆସୁଛନ୍ତି ଆଉ।
ଫରେନ୍ ଗେଷ୍ଟ ଏମିତି ଚଏସ୍ ହେଲେ ଗୋଟେ ଦୁଇଟା ନେଇକି ଯାଉଛନ୍ତି।
ହୁଁ ହୁଁ ଯାଉଛନ୍ତି।
ହୁଁ।
ହୁଁ ହୁଁ କ'ଣ ଖାଇଥିଲ ନକ୍ଷତ୍ର ଏଇ ସକାଳେ?
ସକାଳେ ପଖାଳ ଟିକେ ଖାଇଥିଲେ ଆଜ୍ଞା ଆଉ।
ଆଉ ଖରାବେଳେ କ'ଣ ଖାଇଲ?
ଖରାବେଳେ ବି ପଖାଳ।
ପଖାଳ ଟିକେ।
ହଁ।
ଏଇଟା ନକ୍ଷତ୍ର ଏଇ କ'ଣ, ଏଇଟା ଯୋଉଟା ଧରିଛନ୍ତି ଆପଣ?
ଆଜ୍ଞା, ଏଇଟା ଫାଷ୍ଟ ମାଟିରେ ଛାଞ୍ଚ ତିଆରି ହେଲା। ତିଆରି ହେଲା ପରେ ଆ ଉପରେ କଭର କରାହେଇଛି ଡିଜାଇନ୍।
ହୁଁ ହୁଁ।
ଆ ଉପରେ ସବୁ ଡିଜାଇନ୍, ହାତ ଗୋଡ଼ ସବୁ ମୁହଁ କାନ ଦେଇକି ଆକୁ ମାଟି ଗୁଡ଼ା ହେବ। ମାଟି ଗୁଡ଼େଇଲା ପରେ ଏ ଶୁଖିଯିବ। ଶୁଖିଗଲା ପରେ ଆହୁରି ପୁଣି ମାଟି ଦିଆହେବ। ମାଟି ଦିଆହେଲା ପରେ ତା ନିଆଁରେ ନେଇକି ପୋଡ଼େଇବ ଆଉ ଭାଟିକୁ।
ଢଳେଇବ।
ଏଇ ଯୋଉ ସୂତାଟା କୋଉ ସୂତା ଏଟା?
ଏଇଟା ବାଘ ମହୁ ଲଟାଟା।
ଏଇ ଯୋଉ ବାଘୁଆ ମହୁ, ତାର ଯୋଉ ମହମ, ସେଇ ମହମରେ ସୂତା ତିଆରି ହେଇଛି।
ହଁ। ହଁ, ତିଆରି ହେଇଛି।
ଛାଞ୍ଚ ଉପରେ ଏଇ ସୂତା ରହିବ।
ହଁ।
ଗୋଟେ ମୂର୍ତ୍ତି ହେଇସାରିଲା ପରେ ଏଟା
ପୋଡ଼ିଯିବ ଆଜ୍ଞା, ଇଏ ତ।
ପୁରା ପାଉଁଶ ହେଇଯିବ।
ହଁ, ପାଉଁଶ ହେଇଯିବ ଇଏ। ତାପରେ ଯେଉଁ ପୋଡ଼ିଗଲା, ତା ଭିତରେ ଯେଉଁ ଡିଜାଇନଟା ଅଛି ମାଟିକି ଲାଗିକି, ତା ଭିତରେ ପିତ୍ତଳ ଯାଇକି ପଶିବ ଆଉ।
ସେଟ୍ ହେଇଯିବ ତା ଭିତରେ।
ସେଟ୍ ହେଇଯିବ।
ଏଇ ମହମ କୋଉଠୁ ଆଣ ଏଇଟାକୁ?
ଏଇଟା ଭୁବନେଶ୍ୱରରୁ ଆସୁଛି।
ଘୁମୁସର, ଭୁବନେଶ୍ୱରରୁ।
ଭୁବନେଶ୍ୱର। ହଁ।
ଆ କିଲୋ କେତେ ଲେଖାଏଁ ଆଣୁଛ?
କିଲୋ 600 ଟଙ୍କା।
600 ଟଙ୍କା। ପିତ୍ତଳ କିଲୋ 450।
450 ଟଙ୍କା।
ଏଇଟା ହେଉଛି ହାତୀ।
ହଁ, ହାତୀ।
ହାତୀ ଆ ଭିତରେ ପିତ୍ତଳ ରହିସାରିଲାଣି।
ନାଇଁ, ତା ଭିତରେ ଡିଜାଇନଟା ରହି ଅଛି ଆଉ।
ପିତ୍ତଳ ଖଞ୍ଜା ହବ।
ହଁ। ହାତୀ ଅଛି, କଇଁଛ ଅଛି, ହରିଣ ଅଛି, ଡଙ୍ଗରିଆ ମୂର୍ତ୍ତି, ତାପରେ ଆଦିବାସୀ ଓଡ଼ିଆ।
କୋଉ ମୂର୍ତ୍ତି ବେଶୀ ଚାଲୁଛି ନକ୍ଷତ୍ର ଭାଇ?
ଡଙ୍ଗରିଆ ମୂର୍ତ୍ତି ଆଉ।
ବେଶୀ ଚାଲୁଛି।
ହଁ।